ଏ ଦାନ୍ତ କାଠିଟା ଠିକ୍ ହବ ନା ତାଙ୍କୁ ସାଙ୍ଗମାନେ ମୋତେ କହିବ ତ।
ସେଟା ମୋଟା ହବ।
ମାଲୋ ମାଲୋ ମାଲୋ, ଠାକୁରେ ସନ୍ତୋଷୀ।
ଜାତିଆ କି? ଜାତିଆଟା ପୁରା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆସନ୍ତୁ ସାଙ୍ଗ ହେଇକି ଚା ପିଇବା, ପାଣି ପିଇବା, ସୁଖ ଦୁଃଖ ହେବା। କାହିଁକିନା ମୁଁ ଆଜି ଟିକେ ଫ୍ରି ଅଛି। ଆଜି ରବିବାର ହେଲା ତ ରବିବାର ବ୍ଲଗ୍ ମଙ୍ଗଳବାର ଦେଉଛି, ସରି, କାହିଁକିନା ପୁଅର ଟିକେ ଏକ୍ଜାମ୍ ଚାଲିଛି ନା, ସହଜେ ତାର ସେକେଣ୍ଡ ଇୟର୍ ହେଲାଣି, ଆଉ ରାତି ଶୁଆଶୁଇ ଜମା ଠିକ୍ଠାକ୍ ହେଉନି। ସେଇଥିପାଇଁ ବି ମୋତେ ଦେହ ହାତ କେମିତି ଫ୍ରି ଫ୍ରି ଲାଗୁନି, କେମିତି କେମିତି ଅଳସୁଆ ଲାଗୁଛି ଯେ ଇଚ୍ଛା ଥିଲେ ବି ମୁଁ ବ୍ଲଗ୍ କରିପାରୁନି, ଡେଲି ବି କରିପାରୁନି କି ଆପଣଙ୍କୁ ଡେଲି ବି ମୁଁ ଅପଲୋଡ଼ କରିପାରୁନି। ଯାହା ହଉ, ଏମିତି କଥା। ଆଜି ରବିବାର ଆଉ ପୁଅର କଲେଜର କ'ଣ ଗୋଟେ ପରୀକ୍ଷା ଅଛି ନା, ସେଥିପାଇଁ ତାର ଛୁଟି। ବାଇ ଗଡ଼୍ ଛୁଟି, ମୁଁ ଟିକେ ଶାନ୍ତି। ନହେଲେ ରାତି ଉଜା ଗୋଟେ ଦେଢ଼ଟା ପର୍ଯ୍ୟନ୍ତ ଉଜାଗର ରହିଲା ବେଳକୁ, ତାପରେ ଆମ 4:30 5ଟା ବେଳକୁ ମୋତେ ଉଠିବାକୁ ହେଉଛି, ତାକୁ ଡାକିବାକୁ ହେଉଛି, 7ଟା ସୁଦ୍ଧା ସେ କଲେଜରେ ପହଞ୍ଚିବ। ତ ଏମିତି କଥା। ପୁଅ ଝିଅ ଶୋଇଛନ୍ତି, ଟ୍ୟୁସନ୍ ଛୁଆ ଆସିଗଲେଣି, ସେମାନେ ଆମ ବାରଣ୍ଡାରେ ବସିଛନ୍ତି। ମା ଫୁଲ ତୋଳା ତୋଳି କରୁଛନ୍ତି, ନାନୀ ସବୁ ଝାଡ଼ୁ କାମ ସାରି ବାସନକୁସନ ବତରା ବତରି କରିକି ଆସିକି ବସିଗଲେଣି। ଆମେ ଟିକେ ପାଣି ପିଇବା, ଟିକେ ଚା ପିଇବା, ଯେହେତୁ ଆଜି ଟିକେ ଛୁଟି ଅଛି, ଆମକୁ ଟିକେ ଟାଇମ୍ ମିଳୁଛି। ତ ନାନୀ ମୁଁ ଆଜି ବହୁତ ସାରା କଥାବାର୍ତ୍ତା କରିବା, ସେଇଥିପାଇଁ ତ କହୁଛୁ ଆସନ୍ତୁ ସାଙ୍ଗ ହେଇକି ଚା ପିଇବା, ପାଣି ପିଇବା ଆଉ କଥାବାର୍ତ୍ତା ହେବା। ତ ପାଣି ଯେହେତୁ ଗରମ କରିଦେଲା, ସେଇଠି ମୁଁ କହିଲି ଗ୍ୟାସ୍ଟା ଲାଗିଛି, ଚା ବି ଟିକେ ବସେଇଦେଲି, ଟିକେ ଫୁଟ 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 ହେବ, କାହିଁକିନା ଟିକେ ପାଗ ନହେଲେ ଚାକୁ ଇଚ୍ଛା ହୁଏନି। ସହଜେ ବ୍ୟସ୍ତ ଭିତରେ ସେମିତି ଛାଣାଛୁଣି କେବେ କେବେ କରିଦିଏ, କିନ୍ତୁ ଯେତେବେଳେ ରବିବାର ପଡ଼େ ନା, ମୁଁ ଟିକେ ଭାବେ ଟିକେ ଚାଟା ପାଗ ପିଇବା ପାଇଁ। ତ ପୁଅ ଝିଅ ଉଠିନାହାନ୍ତି, ନାନୀ ମୁଁ ପାଣି ପିଇବି, ତାପରେ ଚା ପିଇଲେ, ତାପରେ କାମରେ ଲାଗିଯିବା। ତ ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କ'ଣ କେମିତି ରବିବାର ମୋର କଟୁଛି, କ'ଣ କ'ଣ ମୋ ସହିତ ଘଟୁଛି ଆପଣମାନେ ବି ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କରିବି। ଚାଲନ୍ତୁ, ଆଉ ଟିକେ ଭଲ ଲାଗିଲେ ନା ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।
ମଗେଇଲି ଏଠି ପକୁଡ଼ି ଛାଣୁଛି। ମୁଁ ଏଇ ଏତିକି ଟିକେ ପକୁଡ଼ି କରିଦେଇକି ଯାଇଥିଲି, ସିଏ ତାର କରୁଛି ନା। ହଉ, ତଳଟା ହଉ, ତାପରେ ନଉଠି। Good morning.
Good morning.
ମୋ ଦେଉର ଆସିଛନ୍ତି, ମାନେ ମୋ ମଳାସୁରଙ୍କ ପୁଅ। ମୁଁ ଏତେ ବଡ଼ ଦାନ୍ତ କାଟି ଦେଇଛି ଦେଖନ୍ତୁ। ସେ ତାର ବ୍ରସ୍ କରିକି ଆସିନଥିଲେ, ମା କହିଲେ ମୁଁ ଏ ଲାଇଟ୍ଟା ପଡ଼ୁନି କାହିଁକି, ଏଇପଟେ ଲାଇଟ୍ଟା ପଡ଼ିବ। ଏଇ ଦାନ୍ତ କାଠିଟା ଠିକ୍ ହେବ ନା ତାଙ୍କୁ ସାଙ୍ଗମାନେ ମୋତେ କହିବ ତ।
ସେଟା ମୋଟା ହବ।
ମୁଁ ଖାଇବାକୁ ଦେବିନି, ପିଇସି ସିଏ ଦେବା କଥା। ଇଏ ଏରକ ଖାଇତେ ଦେଉଛନ୍ତି, ଦେଲ ଖାଇତେ, ମୁଁ ଜମା ଦେବିନି। ପିଇସି କହୁଛି ମାନେ ପିଇସି ଦେବ। ଏମିତି କଥା କହୁଛୁ ଭାଉଜ, ତମ ଭିଡ଼ିଓର ଯେଉଁଟା ଲେଖୁଛ ତମେ ଥମ୍ବନେଲ୍ର, କାହିଁ ସେଗୁଡ଼ା ତ ବାହାରୁନି। ଇଏ ମୋର ବଡ଼ ସବସ୍କ୍ରାଇବର ଜଣେ, କିନ୍ତୁ କିଛି କମେଣ୍ଟ ଦେଉନାହିଁ।
ହୁଁ, ଦେଇଛି, କମେଣ୍ଟ ଦେଇଛି।
ସର୍ଟ ଭିଡ଼ିଓରେ ବାହାର ଦେଉ, କାରଣ ଲଙ୍ଗ ଭିଡ଼ିଓରେ କେମିତି କାହିଁ କମେଣ୍ଟ?
ଦେଇଛି। ଆଉ ଯେଗୁଡ଼ା ମୁଁ ଚାହୁଁଥିବି ଆଜି ଝଗଡ଼ା ହେଲା, କିନ୍ତୁ ଝଗଡ଼ା ଦେଖିପାରିବିନି, ଅଲଗା ଦେଖିଲା ଗାଡ଼ି ଚଲେଇକି ଯାଉଥିବ, ସେଇଆ।
ଭିତରେ ଗଳିଲେ ସିନା ଦେଖିବ, ମୋର ୱାଚ ପଡ଼ିବ, ଆଉ ତମେ ଫାଷ୍ଟ କେମିତି ଦେଖିବି?
ତୁ କାଇଁ ଦାଢି ରଖିଛୁ ବେ?
ରଖିଛି, ରଖିଛି।
ଦାଢ଼ି ରଖିଛି, ଆଜିକାଲିକା ଫ୍ୟାସନ୍ 2023ର ରଖିଛି। ଯେରକ ଗୋଟେ ଛୁଆର ବାପ କି ଯିଏ କହିବ ନା ଦାଢ଼ି ଫାଡ଼ି ରଖିକି ଏମିତି ଷ୍ଟାଇଲ୍ ମାରିଦେନେ, ଯେ ବାହାରିଆ ଲୋକ ଦେଖିବେ କହିବେ ସେ ବାହା ଫା ହେଇନି, ଏମିତି କଥା ଆଉ। ଠିକ୍ ନା? ମୁଚକାଂଶ ମୁଚକାଂଶ ହେଇ ମରା ହେଉଛି। ତାଙ୍କୁ ପକୁଡ଼ି ଫକୁଡ଼ି ଟିକେ ଛାଣିଦେବା, ଛୁଆଟା ମୋର ଖାଇଦେଇକି ଯିବେ ଘରକୁ। ହଁ, ଛୁଆର ମୋର ପକୁଡ଼ି ହେଇଗଲା ନା? ଚାଲନ୍ତୁ ଟିକେ ଦେରୁ ଖାଇବାକୁ ଦେବା, ତାପରେ ଗାଧୋଇବା। ଗାଧା ପାଧୁଆ ବି ହେଇନି। କହୁଛ ବା? ଏଇରକ ସ୍ତ୍ରୀ କି କୁହ ନା ଭାଉଜକୁ କହୁଛ ବେ? ସ୍ତ୍ରୀ କି କିଛି କହୁନଥିବ, ବୁଝିଲ? ସ୍ତ୍ରୀ କି କିଛି କହୁନଥିବ, ଡରିକି ରହୁଥିବ ସେ ଯାକ ରଖିଥିବ। ପାଣି ବି ତ ସେ ପାଣି ନାହିଁ ଖାଇବ।
ଏତିକି ଛୁଆ ଚନାଚୁର ଜମା ଦଉନି।
ଆଚାର ଟିକେ ଦେମି ଆଉ।
ପକୁଡ଼ି ନେଇଯା, ମୋର ଆଚାର ଟିକେ।
କାଇଁ ପକୁଡ଼ି ନେଇଯିବି କି? କରିଛି ଦେରେ କାମ ପାମ୍ପଡ଼ ଆଣୁଛୁ।
ପକୁଡ଼ି ଏତେ
ଖା ଖା ସବୁ।
ହଁ ହଁ ହଁ, ଓ ମାରନି, ମାଟି ବିରାଡ଼ି। ଆରେ ମାରନି ରେ ଧନ, ମାରନି। ଆରେ ମାଟି ହଁ ଲୋ, ନା ଲୋ, ଫଣା ଟେକୁଛୁ ଲୋ ମା, ଫଣା ଟେକୁଛୁ। ଏ ମା, ହେ ଠାକୁରେ, ଏ ସନ୍ତୋଷ। ନା ଲୋ, ନା ନା, ମାଟି ବିରାଡ଼ି ନିଏ ଲୋ, ଏଟା ମାଟି ବିରାଡ଼ି ନିଏ, ସବୁଜ ଦେଖାଉଛୁ। ଏ ଠାକୁରେ।
ମାଟି ବିରାଡ଼ି ନିଏ।
ମାଟି ବିରାଡ଼ି।
ଏଟା ଧୁମା
ନା ନା, ମାଟି ବିରାଡ଼ି ନା।
ମାଲୋ, ଇଆଡ଼କୁ ଦିଅନି।
ଏଟା କିସଟା ଦେଖ, ଏଇ ଫେଣା ଅଛି।
ଏଟା ମାଟି ବିରାଡ଼ି ନାହିଁ, ବଳିଛି ମାରି ଦେଇଛ।
ତୁମେ ତ ମୁଣ୍ଡରେ ମାର ନୁହଁ।
ନା ନା, ସେଇ ମାଟି ବିରାଡ଼ି ନିଏ ନା।
ମାଲୋ ମାଲୋ ମାଲୋ, ଠାକୁରେ ସନ୍ତୋଷ।
ଏଟା ଜାତିଆ କି? ଜାତିଆଟା ପୁରା।
ମା, କେମିତି ଦେହ ଫୁଲଉଛୁ ଲୋ?
ଏଟା ଜାତିଆକୁ ତ।
ଏ ମା, ରାତି ବିତି ହେଇଲୋ ମା, କେମିତି ଜିଭ କାଢୁଛୁ। ଠାକୁରେ ସନ୍ତୋଷୀ ମା, ସନ୍ତୋଷୀ ମା, କେମିତି ଦେଖିଲ ଲୋ? ତମ ଗାଡ଼ି ପାଖରୁ ନା ସାପ ଲୋ? ନା ନା, ଜାତିଆ ନୁହେଁ ଏଟା, ଏଟା ଜାତିଆ ନୁହେଁ, ସବୁଜ ଦେଖାଉଛୁ ସାପଟା।
ଏଟା କିଏ ଦେଖିଲ?
ମୁଁ ଆଇଲା ବେଳକୁ ସେ ଏଇବାଟେ ଚାଲିଛି, ଏଇବାଟେ।
ଆଁ?
ଏଇବାଟେ ଚାଲିଛି।
ଠାକୁର ଘରକୁ କାହିଁକି ବି ସେଇନାଗି ଯେତେବେଳେ ଯିବ ଦେଖିକି ଯାଉଛୁ ଯାଉଛୁ ସିଆଡ଼କୁ ଦେଖି ଆଉ ଥରେ ମାରିକି ଦେଖ, ବଞ୍ଚିଥିବ।
ନା ନା, ବଞ୍ଚିବ।
ଏବେ ସମୟ ହେଲାଣି 10ଟା 10। ମୋ ଦେଉର ତାଙ୍କର ପଳେଇଗଲେଣି ଖାଇ ପିଇକି। ଆଉ ଏଠି ମୋ ପୁଅ ତାର ଏବେ ଉଠିଲା। ବାପା, ଗୁଡ୍ ମର୍ଣ୍ଣିଂ। Good morning. ତାର 10ଟା ବେଳେ ହେଉଛି। ଆଉ ତା ବାପା ତାଙ୍କର କୋଉଠି କାମ ଥିଲା, ଯାଇଥିଲେ। ଆଉ ଏଠି ଆମ ମା ତାଙ୍କର ଖାଉଛନ୍ତି। ମୋ ଝିଅ ଆଉ ତା ବାପା କହିଲେ, ତୁ ଗାଧେଇ ପାଧେଇକି ଆସେ, ଆମେ ଖାଇବା। ତା ବାପାଙ୍କର ଶୁଖୁଆ ପୋଡ଼ାପୋଡ଼ି ହେବ, ପଖାଳ ଦୁଇଟା ଖାଇବେ, ଆମର ମୁଢ଼ି ଖାଇବା ମା ଝିଅ। ଚାଲ, ଗାଧେଇ ପାଧେଇ ଆସେ, ତାପରେ କଥା। ହେ, ସାପ କଥା ବି ପଚାର ନାହିଁ। ଓ, ସାପ କି ସାପ ହେଲା ପୁଣି?
ସେଟା ହଉଛି ବୋଉ କହିଲା ହଉଛି ସେଟା ଇଏ ଡାଳୁଆ।
ଡାଳୁଆ ସାପ, ମୁଁ କହୁନି ନା, ସବୁ ଦେଖାଯାଉଛି।
ଇଏ ନା, ଟୁକୁନ ବୋଉ କହିଲା ଯେ ସେଟା ହଉଛି ଚିତି।
ନା, ଚିତି ନୁହେଁ, ଚିତି ହଳଦିଆ ଦେଖାଯିବ।
ହଁ, ଏଟା ସବୁ ଡାଳୁଆଟା। ଏ ଡାଳୁଆ ସେଇ ଡାଳୁଆ।
ଏଟା ଡାଳୁଆ। ଏଇ ଆମର ଏଇ ଯୋଉ ଫୁଲ ଗଛ ହେଇଛି ଏଠିକି, ପାତିଆ ବାହାରେ ସେପଟେ ବି ଗଛ ହେଇଛି। ତା ବାପା ଗାଡ଼ି ନେଇକି ଆସିଲା ବେଳକୁ ସାପଟା ଚାଲିଛି। ଆଉ ଠାକୁରକୁ ପଶି ନେଇଛି, ଗଛ ସବୁ ହେଇଛି ମନ୍ଦିର ଆଗରେ, ଭାବୁଛେ ସେଇଠୁ ଆସିଛି। ଆଉ କ'ଣ କରିବୁ? ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ ଆଉ ବଢ଼ିଆ।
ସବୁ ଅପେକ୍ଷାର ଅନ୍ତ ଘଟିଲା। ମୋ ବ୍ରେକଫାଷ୍ଟ ଏତେବେଳେ ଆସିଲା। ଆଉ ବାପ ଝିଅ ଖାଇସାରିଲେଣି। ତ ବାପା ଟିକେ ଶୀଘ୍ର ଛାନିଆ ହେଉଛନ୍ତି, କାହିଁକି ନା ଯିବେ ଟିକେ ବାଡ଼ିକୁ। ଆଜି ବାଡ଼ିରୁ କ'ଣ ଆଣିବେ ଦେଖେଇବି ଆପଣମାନଙ୍କୁ। ମୋର ଏଠି ମୁଢ଼ି ଆଉ ମିକ୍ସଚର୍ ଆଉ ଟିକେ ଚିନି ନେଇଛି। କେବେ ଖାଇଛନ୍ତି ନା ଏମିତି? ମୋତେ କମେଣ୍ଟ କରି କହିବେ ତ।
ବାଡ଼ିରୁ କିଅଣ ଆସିଲା ରେ? ଏଇଥର ଠିକ୍ ହେଇଛି କଦଳୀ ଗୁଡ଼ା। ହଁ, ଏଇଥର ଠିକ୍ ହେଇଛି। ଲାଲ ପୋଡ଼ି ହେନେ କି ଦେବ ପୁରା ଦେ କାଢ଼ିଲ ଦେଖି।
ଠିକ ଅଛି ନା?
କଦଳୀ ମାନେ ପୁରା ଚାଙ୍ଗା ହେଇଯାଏ। ଏଗୁଡ଼ା ଖାଲି ଚେକା ଚେକା ଭାଜିବୁ ଆଉ ନହେଲେ ଚିଲି କରିବୁ।
ତୁମ ଚିଲି
ଯେ ପରିବା ରେଟ୍ର। ହଁ।
ନ ଖଟିନେ କେଉଁଠୁ ହବ?
ଯାଉ, ଏମିତିକା ସ୍ୱାମୀ ଗୋଟେ ଦରକାର ଆମର। ଆମର ମାନେ ମୋର, ଆଉ ତମେ ତ ମୋର, ଆଉ କାହାର ନା?
ତୁ ତ ପିନ୍ଧୁଛୁ ଗୋଟେ।
କଦଳୀ ହେ କିଏ ଏତେ ମୋଟା ହୁଅନ୍ତା କି? ବଡ଼ ବଡ଼।
ଚୋରି କରିନେବେ।
ଚୋରି କରିନେବେ ନା, ଚୋରି କରିନେବେ ନା। ବଢ଼ିଆ ହେଇଛି କଦଳୀ ଗୁଡ଼ା, ପୁରା ମସ୍ତ ହେଇଛି।
ଆଉ ରଖିବୁ ଯେ ଯଦି ନେଇଗଲା କିଏ?
ନା ନା, ରଖିବାର ନାହିଁ, ପ୍ରଶ୍ନ ଉଠୁନି।
ଥରେ ନେଇଗଲା।
ହେଲା, ଆଉ କ'ଣ କରିବା? ଏତିକି ବାହାରିଲା ଟୋଟାଲ ଆମର, ଏତିକି ବାହାରିଲା। ଭଲ ମୋଟା ମୋଟା ହେଇଛି। ନହେଲେ ତା ବାପା ଡରର ସବୁଦିନ ନେଇ ଆସନ୍ତି କଟି କଟି ମୁଣ୍ଡ ନା ମା। ଏଇଥର ବଡ଼ ବଡ଼ଟା ହେଇଛି, ବଢ଼ିଆ ହେଇଛି। ମୋର ଏଇ କାନ୍ଧିଟା ବହୁତ ପସନ୍ଦ। ଗୋଟେ କଦଳୀ ପରା 6 ଟଙ୍କା, 7 ଟଙ୍କା, 5 ଟଙ୍କା। ଆପଣଙ୍କ ସେପଟରେ କେତେ ଟଙ୍କା ମୋତେ କହିବେ ତ। ଇଏ ଚାଲିଗଲା ଆମର ବହୁତ ଦିନ। ଯେ ପରିବା ରେଟ୍କୁ କଦଳୀ ଭଜା, କଦଳୀ ଝୋଳ।
ଛୁଆ ବେଶୀ ଖୁସି ହବ।
ହଁ, ମୋ ପୁଅ କଦଳୀ ଭଜା ବହୁତ ଭଲ ପାଏ ଖାଇବାକୁ। ହଁ, ଆଉ ଗୋଟେ ଜିନିଷ ହେଉଛି, ଆଣିବ ବାଇଗଣ, ବୋଇତାଳୁ।
ହଁ, ଆଜି ବୋଇତାଳୁ ନାହିଁ ଆଉ ଆମର।
ଘାଣ୍ଟ ହବ। ନା, ଆମର ସରିଗଲାଣି। ବାଡ଼ିର କେତେ ବାହାରିବ ଆଉ।
ମୋର ଭାତ ବି ଫୁଟିଲାଣି। ଯେହେତୁ ପୁଅ ଆଜି ରବିବାର ଘର ଅଛି, ଆଜି ଆମର ଚିକେନ୍ ହେବାର ଜମା ବି କିଛି ନଥିଲା। ତାଙ୍କର ହଷ୍ଟେଲରେ ତାଙ୍କର ମାଂସ ହୁଏ ନା ନା ବହୁତ ଆଣେ। ତ ତା ବାପାଙ୍କୁ କହିଲି, ସେଥିପାଇଁ ମୁଁ ଏଠି କଟା ବଟା ସବୁ କରିଦେଇ ସାରିଲିଣି। ମୋର ବି ରୁଷିଆ ଆସିକି ପୁରା ରେଡ଼ି ହେଇଗଲେଣି ରୋଷେଇ କରିବା ପାଇଁ। ଦେଖୁଛନ୍ତି ନା, ପୁରା ରେଡ଼ି। ଆଉ ମୁଁ କହିଲି ଆଜି ମାମା ଟିକେ ଅଲଗା ଷ୍ଟାଇଲରେ ରାନ୍ଧିବା। ଟିକେ ବିରକ୍ତ ହେଉଥିଲା, କାହିଁକିନା ସେ ଟିକେ ମସଲା କଷେ ନା। ମୁଁ କହିଲି ହଉ ଲୋ ମାମା, ଥରେ ଟ୍ରାଏ କରିବା କେମିତି ହେଉଛି। ତ ଏମିତି ବି ଥରେ ଦୁଇ ଥର କରିଛି ମୁଁ, କିନ୍ତୁ ଆଜି ଟିକେ ଅଲଗା ଟାଇପ୍ର କଲି, କାହିଁକିନା ଲେମ୍ବୁ ନାହିଁ। ଲେମ୍ବୁ ଟିକେ ଚୁପୁଡ଼ି ଥିଲେ ଆଉ ଟିକେ ଭଲ ହେଇଥାନ୍ତା। ବାଡ଼ିରେ ଲେମ୍ବୁ ଅଛି ବୋଲି ଆମର ମନେ ନାହିଁ। ତେଲ ଦେଇଦେଲି, ପିଆଜ ଦେଇଦେଲି। ତାପରେ ପିଆଜ ଟିକେ ହେଇସାରିଲା ପରେ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ ଦେଲି, ଟିକେ କଲର୍ ହେବା ପାଇଁ ତେଲରେ। ଆଉ ଏଠି ଚିକେନରେ ଦେଇଦେଲି। ଚିକେନ୍ ମାନେ ଏଇଟା ହେଉଛି ବନରାଜ, ବୁଝିଲେ ନା ସାଙ୍ଗମାନେ? ପୁଣି ବବିତା ମୋତେ ପଚାରିବେ, ମୁଁ ତ ବୁଝେଇଦେଲି, ସେ ଆଉ ମୋତେ ପଚାରିବେନି। ତ ବନରାଜ ମାଂସରେ ଦେଇଦେଲି ଟିକେ ମସଲା ଦେଇଦେଲି, ଅଦା ରସୁଣ ପିଆଜ ବଟା ଦେଇଦେଲି, ଦେଲି ହଳଦୀ ଟିକେ, ଜିରା ଗୁଣ୍ଡ ଟିକେ, ଲଙ୍କାଗୁଣ୍ଡ ଟିକେ, ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇ ସାରିଲା ପରେ 5-10 ମିନିଟ୍ ପାଇଁ ରଖିଦେଲି। ତାପରେ ଏଠି ଏଥିରେ ତେଲ ମସଲା ମାନେ ପିଆଜରେ ଏଥିରେ କଲର୍ଟା ବାହାରି ପଡ଼ିଲା, ଲଙ୍କାଗୁଣ୍ଡ ଦେଇ ସାରିଲି, ସେତେବେଳେ ମାଂସ ଗୁଡ଼ିକୁ ଦେଇଦେଲି। ମାଂସ ବି ଦେଇଦେବି, ଆଳୁ ଦେଇଦେବି, ତାକୁ ଢାଙ୍କୁଡ଼ିକି ଛାଡ଼ିଦେବି। ଆଉ ଏଇଟା ସୁବିଧା, ଘଣ୍ଟା ଘଣ୍ଟା ଅଧଘଣ୍ଟେ କି 45 ମିନିଟ୍ ମସଲା କଷିବାକୁ ପଡ଼ିବ। କିନ୍ତୁ ଏଇ ଟାଇପ୍ର ଯଦି ରାନ୍ଧିବେ ନା ସାଙ୍ଗମାନେ, ଜମା ବି ବେଶୀ ସମୟ ମସଲା କଷିବାକୁ ପଡ଼ିବନି। ଖାଲି 2 3 4 ଥର ଏମିତି ଟିକେ ନୋଟ୍ ପାଟ୍ କରିବାକୁ ହେବ। ସିମ୍ ଆଞ୍ଚରେ କରିବେ ଯାଇକି, ହାଇ ଜମା ବି ଦେବେ, ନହେଲେ ପୋଡ଼ିଯିବ, ଜମା ବି ସିଝିବନି। ତ ଏଇ ଟାଇପ୍ର କରିଥିଲି, କିନ୍ତୁ ଭଲ ଲାଗିଥିଲା, ବହୁତ ଭଲ ଲାଗିଥିଲା। ଦେଖୁଛ ନା ମୁଁ କେତେ ସମୟ କରୁଛି। ତ ଏମିତି ଘାଣ୍ଟା ଘୁଣ୍ଟି କରିଦେଲି, ତାପରେ ଢାଙ୍କୁଡ଼ିକି ରଖିଦେବି। ଆଉ ଆମର ତ ଆଳୁ ଜାଣିଛନ୍ତି, ଆଉ ଗାଉଁଲି ଲୋକ, ସହଜେ ଓଡ଼ିଆ ଆମେ। ଆଉ ମୋ ପୁଅ ଝିଅ ତ, ମୋ ପୁଅ ତ ଖଣ୍ଡେ କି ଦୁଇ ଖଣ୍ଡ ଖାଇବ, ଖାଲି ଆଳୁ ଖାଇବ।
ଭାତ ଆଜି ଦୁଇଟା ଅଧିକା ବସେଇଥିଲି ପଖାଳ କରିବା ପାଇଁ। ଆଉ ବାପାଙ୍କୁ ଦେଖନ୍ତୁ ରେନକୋଟ୍ ଗୁଡ଼ା କେମିତି ପକେଇଛନ୍ତି। କହିଲେ ଟିକେ ଜୁମ୍ ନେଉ। ମୁଁ କହିଲି ଜୁମ୍ ମାନେ ଆଉ ଓଦା ହେଇଥିଲା ତ ତାକୁ ଟିକେ ପକେଇ ଦେଇଛି। ଆଉ ଆସିଛି ଏପାରିକି ଯେ ଲୁଗାପଟା ଗୁଡ଼ା ଟିକେ ନଉଟା ଫଉଟା କରିଦେବା। ଆଜି ଆଉ ଘରକୁ ନେବା ନାହିଁ, ଏଇଆଡ଼େ ଶୁଖିଯିବ। ଉଫ୍, ଆମ ମମି ତାର ଶୋଇଗଲେଣି ସେ ଘରେ, ଏଠି ପୁଅ ଶୋଇଗଲାଣି ଏ ଘରେ, ଝିଅ ମୋର ଟିଭି ଦେଖୁଛି, ପୁଅ ମୋର ଉପରେ ପାଠ ପଢ଼ୁଛି, ସମସ୍ତେ ରେଷ୍ଟ ନେଉଛନ୍ତି। ମୋରି ଛୁଆଟା ପୁରା ତା ବାପା ଶୋଇଗଲେଣି, ଝିଅ ମୋର ଥକିଗଲାଣି ମସଲା କଷିକି ନା, ତାକୁ ନିଦ ଲାଗିଲାଣି। ବସିଲେ ଦେଖନ୍ତୁ ନା କେମିତି ନିଦ ଲାଗେ। ଏଠି ଆମ ମମି ଏଠି ଫ୍ୟାନ୍ ଖୋଲିକି ଶୋଇଯାଇଛନ୍ତି। କେତେବେଳଠୁ ଲାଇନ୍ ନଥିଲା ସାଙ୍ଗ ଜାଣିଛନ୍ତି? ଏଇ ଆଉ 5-10 ମିନିଟ୍ ପୂର୍ବରୁ ଆସିଲାର ଯାଇକି ମସଲା ବାଟିଲି, ବସେଇଲି। ଆଉ କ'ଣ କହିବା, ଠିକ୍ ମୁଢ଼ି ଖିଆପିଆ ସରିଲା ପରେ ଭଲ ଭାବରେ ଏଠି ଫିନାଇଲ୍ ଆଉ କ'ଣ କଲି, ସେ ନିମ୍ ଗୋଟେ ଯେଉଁ ଲିକ୍ୱିଡ଼ ଆସେ ସେଇଟା ପକେଇ ଦେଇକି ଘରଟା ଟିକେ ପୋଛାପୋଛି କରିଦେଲା, ଟିକେ ଥଣ୍ଡା ଲାଗିଲା। ପ୍ରବଳ ଖରା କରୁଛି, ବସେଇ ଦେଇଛି ମାଂସ ଟିକେ ହଉ, ମୁଁ ଟିକେ ଫ୍ୟାନ୍ରେ ବସିଯାଏ, ତାପରେ 15-20 ମିନିଟ୍ ପରେ ଯିବା ଦେଖିବା କେମିତି କଣ୍ଡିସନ୍ ହେଇଛି। ଆଉ କୁଚ କୁଚ ହୋତା ହୈ ଦେଉଥିଲା, ଏବେ କାର୍ଟୁନ୍ ମୋ ଝିଅ ଦେଉଛି। କୁଚ କୁଚ ହୋତା ହୈ ଦଉନ ଦେଖିବା। ସେଟା ସରିଗଲାଣି, ଏମିତି ସବୁ କଲେଜର ନାଚ ଗୀତ ସେଗୁଡ଼ା ଦେଖିବନି, ଆସିଗଲାଣି, ସେ ମରିଗଲାଣି, ରାଣୀ ମୁଖାର୍ଜୀ ମରିଗଲାଣି, ଦେ ସେଟା ଦେଖିବ। ଚାଲନ୍ତୁ ମୁଁ ଟିକେ କୁଚ କୁଚ ହୋତା ହୈ ଦେଖେ। କାହାକୁ କୁଚ କୁଚ ହୋତା ହୈ ଫିଲ୍ମ ଭଲ ଲାଗେ ମୋତେ କହିବେ। ମୁଁ ତ ପ୍ରାୟ 17-18 ଥର କି ଅଧିକା ଦେଖିଲିଣି, ଯେତେ ଦେଖିଲେ ମୋ ମନ ଟିକେ ବି ବୁଝେନି, ମୋତେ ଦେଖିବାକୁ ବଢ଼ିଆ ଲାଗେ। ନା ଦେଖନ୍ତୁ କୁଚ କୁଚ ହୋତା ହୈ ଦେଉଛି, ଏ ବହୁତ ବାଟ ହେଇଗଲାଣି, ଆସିଗଲାଣି। ଭଲ ଲାଗେନା ଆପଣଙ୍କୁ କହିବେ ତ? ଦେଖନ୍ତୁ ଏଠି ଆମର ପୁରା କଷା ହେଇଗଲାଣି, ଏଠି ଆମ ପୁଅର ବାହାରି ପଡ଼ିଲାଣି, ଏଠି ଗୁଡ଼ ଖାଲି ତା ବାପାଙ୍କର, ଟିକେ ପିଆଜ କଟା ହବ। ଆଉ ହେଇଛ ନା ସତରେ ଭଲ ହେଇଛି ନା?
ହୁଁ।
ଲୁଣ ଟିକେ ତ
ହୁଁ, ପୁରା ସବୁ।
ସାର୍ କେମିତିକା ହେଇଛି? ଗୁଡ଼ ଗୁଡ଼ା ପିଆଜ କଟା ବଢ଼ିଆ ହେଇଛି ନା?
ବହୁତ ବଢିଆ ହେଇଛି।
ଖାଲି ଛେଳି ପୁଣ୍ଟି ଦରକାର। ଧନ ସିଝିଛି ନା? ପାଣି ଦେଇଦେମି ତ ଏଥର?
ନା।
ହୁଁ, ନୂଆ ଷ୍ଟାଇଲରେ ରନ୍ଧା ହେଇଛି, ପୁରା ବାହାଘର ଭଳିଆ ଲାଗୁଛି। ପିଆଜ କାଟିଦମ। ସିଏ ମୋ ଛୁଆକୁ ତ ମୁଁ ବେସକା ଦେଇ, ତୋ ବାପା ତ କେହି ଦିଅନ୍ତିନି, ଏଇ ମୋରି ଛୁଆମାନେ ଦିଅନ୍ତି। ଆଉ କେବେ କିଛି କରନ୍ତି, କିଛି ଜାଣିନାହାନ୍ତି, କିଛି ବୁଝୁନାହାନ୍ତି ସେ।
ଫାଇନାଲି ଆମର ବନରାଜ ମାଂସ ରେଡ଼ି। କିନ୍ତୁ କଷିକି କରିବୁ ଯେତିକି ସମୟ ଲାଗେ, ମିନିମମ୍ 10-15 ମିନିଟ୍ ସାଙ୍ଗମାନେ, ଟିକେ କମ୍ ଲାଗେ ଏଥର। ଲାଇଟ୍ ଦେଇକି ଦେଖିଲି, ଲାଇଟ୍ ଅଫ୍ କରିକି ଦେଖିଲି, ଦେଖୁଛନ୍ତି ନା କଲର୍ କେମିତି ଡିଫରେଣ୍ଟ କରୁଛି। ଆଉ ଏଠି ତ ଆମର ବାଟି ଆସିଗଲା, ସବୁ ବଢ଼ାବୁଢ଼ି ବି ହେଇଗଲା। ଆଉ ଯେହେତୁ ରବିବାର, ସମସ୍ତଙ୍କୁ ଗୋଟା ପକେଇ ଗଧେଇଲି ଗଧେଇଲି ଗଧେଇଲି। ତା ବାପାଙ୍କୁ ବି ଆଜି ମୁଁ ପିଠି ଘଷିଛି। ପୁଅ ଝିଅ ସମସ୍ତଙ୍କୁ ଗଧା ଗଧି କରିଦେଲି, ଥକାବା ଲାଗିଗଲାଣି। ମୋ ଶାଶୁଙ୍କର ତ କଦଳୀ ଭଜା କଲି ଆଉ ଶୁଖୁଆ ପୋଡ଼ିଦେଲି, ସେ ତାଙ୍କର ଖିଆପିଆ କରିଦେଲେ, ସେ ଶୋଇଗଲେଣି ଅଲରେଡ଼ି। ତାପରେ ଆମେ ଏଠି ଖିଆପିଆ କରୁଛୁ ସାଙ୍ଗମାନେ। ଚାଲନ୍ତୁ, ମୁଁ ତ ଏଠି ଏନ୍ଜୟ କରୁଛି ବନରାଜ ମାଂସ। ଆଜି ତ ରବିବାର, ମାନେ ସମସ୍ତଙ୍କର ଆମିଷ ହେଇଥିବ, କାହାର ଶୁଖୁଆ, କାହାର ଅଣ୍ଡା, କାହାର ମାଂସ, କାହାର ମଟନ୍, କ'ଣ କ'ଣ ହେଇଥିବ। ତ ମୁଁ ଯାଉଛି ଖାଇବି। ଆଜିର ବ୍ଲଗ୍କୁ ଏଠି ରଖୁଛି। ଟାଟା, ବାଏ।